ଶୁଭ, ଦେଖ ଏଠି ଭାଇମାନେ ଠିଆ ହେଇଛନ୍ତି। ମୁଁ ଯାଇକି ଟିକେ କଥା ହେଇକି ଆଉଛି, ହେଲା? ତମେ ଏଠି ଥାଅ।
ହଉ ଯା, ଠିକ ଅଛି, ଯା।
ଭାଇ, ଆରେ ବିକି, କୁଆଡ଼େ?
ବିକି, ତୋର ଏତେ ସାହସ!
ଭାଇ, ବିକିକୁ କଣ ମାରିଦେବ ନା କଣ?
ଶୁଭ, ତୁ ଛାଡ଼, ଏ ଶଳା ନିଜ ପ୍ରକୃତି କେବେ ଛାଡ଼ିବନି।
ଶୁଭ, ତୁ ଆମ ସାଙ୍ଗରେ ଚାଲ। ଏ ଶଳା ହାରାମଜାଦା ତୋ ଜୀବନ ବର୍ବାଦ କରିଦେବ।
ଶୁଭ, ଏକଥା ମୁଁ କହୁଛି ଶୁଭ, ତମ ଭାଇମାନେ ଯୋଉ ପୁରୁଣା ଯୋଉ ମୋର ଅତୀତରେ ମୁଁ ଯାହା ବି ଭୁଲ କରିଥିଲି, ସେଇ ଭୁଲକୁ ନେଇକି ଆଜି ମତେ ଏମିତି ଶାସ୍ତି ଦଉଛନ୍ତି ଶୁଭ, ହେଲା? ଆଉ କାଲି ସେମାନେ କେଜାଣି କୋଉ ଝିଅ କଥା କହୁଛନ୍ତି, ମୁଁ କାହାକୁ ବି ଦେଖିନି ଶୁଭ। ମୁଁ ତ ଏବେ ଅଯଥାରେ ମତେ ପିଟୁଛନ୍ତି ଶୁଭ।
ହଁ ବିକି, ମୋ ସହ ଚାଲ।
ଶୁଭ, ତାଙ୍କ ସହ ତୁ ଯା ନା, ରାକେଶ ତୋ ଜୀବନ ବର୍ବାଦ କରିଦେବ ଶୁଭ।
ଲୁଚେଇ ଦିଅ ଶୁଭ, ପ୍ଲିଜ ମତେ ଲୁଚେଇ ଦିଅ। ମତେ ମାରି ପକେଇବେ ଶୁଭ, ମତେ ଲୁଚେଇ ଦିଅ।
କିଏ ମାରିବ? କାହିଁକି?
ତମ ଭାଇମାନେ ମତେ ମାରିଦେବା ପାଇଁ ନାଗ ଦାଦାକୁ ପଠେଇଛନ୍ତି।
ହେଲେ କାହିଁକି?
ଏ କଥା ମୁଁ କହୁଛି ଶୁଭ। ତମେ ତମ ଭାଇମାନଙ୍କ ସହିତ ଗଲନି ବୋଲି ନାଗ ଦାଦାକୁ ପଇସା ଦେଇକି ତମ ଭାଇମାନେ ବିକିକୁ ମାରିବା ପାଇଁ ପଠେଇଛନ୍ତି।
ହେ ଭଗବାନ, ଶେଷରେ ମୋ ଭାଇମାନେ ବି ଏମିତି କରିପାରନ୍ତି? ତୁମେ ଚିନ୍ତା କରନି, ମୁଁ ନିଜେ ଯିବି, ଭାଇଙ୍କ ସହ କଥା ହେବି। ସେମାନେ ମୋ କଥା ନିଶ୍ଚୟ ଶୁଣିବେ।
ଭାଇ। ଆରେ ଶୁଭ, ଆରେ ବିକି, କେତେବେଳେ ଆସିଲ? ଏଇ ପତ୍ର ଦେ। ବିକି, ତୁମେ ଖବର ନ ଦେଇ ଚାଲି ଆସିଲ ଯେ?
ଆରେ ଭାଇ, ତୁମ ଜୋଇଁର ପ୍ରମୋସନ ହେଲା, ମିଠା ଖ।
ଆଚ୍ଛା, ହଉ, ଠିକ ଅଛି। ଆଇଜି ମିଠା। ହଉ, ଠିକ ଅଛି, ତୁମେ ଘରକୁ ଚାଲ। ତମେ ଆଗ କଣ ଟିକେ ଖାଇଦିଅ, ତାପରେ କଥା ହେବା।
ଶୁଭ, ମତେ କାହିଁ କିଛି ଭଲ ଲାଗୁନି ଶୁଭ। ନିଶ୍ୱାସ ବନ୍ଦ ହେଲା ଭଳିଆ ଲାଗୁଛି, ମୁଣ୍ଡ ବୁଲେଇ ଦଉଛି, ବହୁତ କଷ୍ଟ ହଉଛି ଶୁଭ।
ଆଉ ଗୋଟେ ମିନିଟ୍ ୱେଟ୍ କର ବିକି, ଆଉ କିଛି କଷ୍ଟ ହବନି।
ମାନେ ତମେ ଏମିତି କଣ କହୁଛ?
ତୋ ପରି ଧୋକାବାଜକୁ ଏହା ହିଁ ଦରକାର।
ତୁ ଠିକ କହିଛୁ ଶୁଭ। ବିକି, ତୁ ଯୋଉ ପ୍ଲାନ୍ କରିଥିଲୁ, ତାର ପ୍ରି ପ୍ଲାନ୍ ଆମେ କରିଥିଲୁ। ତୁ ମିଠାରେ ବିଷ ଦେଇକି ମାରିବାକୁ ଚେଷ୍ଟା କରିଥିଲୁ ନା, ତତେ ଆମେ ଖାଦ୍ୟରେ ବିଷ ଦେଇ ଦେଇଛୁ। ଏଇନା ତୁ ମରିବୁ ବିକି। ଶୁଭ, ଲାଷ୍ଟ ଟାଇମ୍ ଲାଗି ତାକୁ ଭେଟିଦେ।